ଅଲବତ ଖାଇମି। ଏତ୍କି ମାରମି, ଏତ୍କି ମାରମି, ଏତ୍କି ମାରମି ଯେ କହେ ନା ସରେ। ମାରି ନେମି, ଘୁଞ୍ଚା ଖୁଞ୍ଚା ମାରିନେମି, ପିଟି ନେମି, ପୁରା ଖୁନ୍ଦରେ ମାରିନେମି ଯେ ଉଚକି ହେଇକିରି ମରିଯିବୁ, ରକତ ପିଚି ପକାବୁ, ଏନ୍ତା ମାରମି ଯେ ମାରମି, ସିଓର ମାରମି, ମାରମି ବୋଇଲି ପୁରା ମାରମି ମାନେ ମାରମି, ଅଲବତ ମାରମି, ଚପଲ ଘିଚିକିରି ମାରମି, କାନି ସରକେଇକିରି ମାରମି, ଜୁତା ଖୁଲି କରି ପୁରା ରେଗଡ଼ା ତେଲ ପିଟମି, ଛାଡ଼େ ନାଇଁ ପିଟମି, ମାରମି, ମାରମି ମାନେ ମାରମି। ମୁଇଁ ହଉଛେ ସୁଧା ଆଚାର୍ଯ୍ୟ, ସମ୍ବଲପୁରୀ କଣ୍ଟେଣ୍ଟ କ୍ରିଏଟର। ବହୁତ ବଢ଼ିଆ ଭାବରେ ଚେଷ୍ଟା କରସି କମେଡ଼ି କରିକିରି ମୋର୍ ଜରିଆରେ ଲୋକଙ୍କୁ ହସାବାର୍କେ। ମୁଇଁ ଗୋଟେ ହାଉସ୍ ୱାଇଫ୍, ପିଓର ହାଉସ୍ ୱାଇଫ୍ଟେ, ଛୋଟିଆ ମୋଟିଆ ମାନେ ରନ୍ଧା ବଢ଼ା କରିକିରି ମୋର୍ ଜୀବନ ଯାପନ କରୁଥିଲି। କିନ୍ତୁ ଚେଷ୍ଟା କଲି କଣ୍ଟେଣ୍ଟ କ୍ରିଏସନ୍ କରବାର୍କେ ଆଉ ସେ ଜର୍ଣ୍ଣିକେ ଷ୍ଟାର୍ଟ କଲି ପାଖାପାଖି 3 ବର୍ଷ ପୂର୍ବରୁ ଆରୁ ଆରମ୍ଭ କଲି। କିନ୍ତୁ ଏତ୍କି ବହୁତ ବଢ଼ିଆ ରେସ୍ପନ୍ସ ମିଲବା ବୋଲି ମୁଇଁ ନାଇଁ ଜାନିଥାଇ। ବାକି ବହୁତ ଲୋକ ବହୁତ ପସନ୍ଦ କଲେ ମୋତେ ଆମର ଏରିଆରେ, ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୋତେ ଲୋକ ସୁଧା ଆଚାର୍ଯ୍ୟ ବା ସୁଧା ନାନୀ ବାବଦ ମାନେ ବୋଲିକିରି ଜାନସନ୍। ତ ମୁଁ ନିଜକେ ନିଜ ବହୁତ ଖୁସି ଲାଗ୍ସି ମୋତେ କି ଆଜି ଗୋଟେ ସାଧାରଣ ହାଉସ୍ ୱାଇଫ୍ଟେ ମାନେ ବେଲନା ବାଡ଼ିରୁ ମାଇକ୍ରୋଫୋନ୍ ତକ୍ ଗୋଟେ ସଫର ହେଇଯାଇଛି ମୋର୍ ଲାଗି। ତ ବହୁତ ଖୁସି ଲାଗୁଛେ ସେଥିର୍ଲାଗି। ଆଉ ଗୋଟେ କଥା କହିବାର୍କେ ଚାହିଁବି, ମୁଇଁ ଆଜି ଆସିଛେଁ ଥାର୍ଡ ଇଣ୍ଟରନ୍ୟାସନାଲ ଉତ୍ସବକେ, ଆମର ରିଙ୍କୁ ଭାଇ ଥ୍ରୋରେ ଯେନ୍ଟା ହଉଛି ଇଣ୍ଟରନ୍ୟାସନାଲ ଉତ୍ସବ ସମ୍ବଲପୁରୀ ଫେର୍ ସେଟା ତ ଥାର୍ଡ ମାନେ ତିନି ଥର ହେଲାନ, ଏଇଟା ଦୁଇ ଥର ସରିଲା, ତିନି ନମ୍ବର ଥର। ମୁଇଁ ଚାହୁଁଛେ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଥର ନୁହେଁ, ପୁରା ହଜାର ହଜାର ହଉ, ବହୁତ ଖୁସି ଲାଗ୍ବା ଆମକୁ ମାନଙ୍କୁ ସମସ୍ତଙ୍କୁ। ଆଉ ଆମକୁ ମାନଙ୍କୁ ଇ ଅପରଚ୍ୟୁନିଟି ଦେବାର ଲାଗି ବହୁତ ବହୁତ ଧନ୍ୟବାଦ ସେ ରିଙ୍କୁ ଭାଇକେ ଆଉ ସବୁ ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ସମ୍ବଲପୁରୀକୁ ଗୋଟେ ଆମର ରାଜଧାନୀରେ ଉପସ୍ଥାପନ କରିବା କେତେ ଆପଣଙ୍କୁ ଖୁସି ଲାଗେ ଏ ବିଷୟରେ?
ହଁ। ବହୁତ ଖୁସି ଲାଗୁଛି। ମାନେ ସମ୍ବଲପୁରୀ କଲଚର ଆମର ତ ଓଡ଼ିଶା ତ ଆମର ନିଜର ଏ, ତ ସେଇଟା ବି ଗୋଟେ ପାର୍ଟ ଏ ଓଡ଼ିଶାର, ଆମର ସମ୍ବଲପୁର ତାର ମାନେ ଗୋଟେ ପାର୍ଟ ଏ, ଅଂଶ ଏ। ଫିର୍ ବି ସେ ଅଂଶକେ ତାର ମାନେ ଲୋକ ପସନ୍ଦ କରୁଛନ୍ ଆଉ ବିଖ୍ୟାତ ହିସାବରେ ଆମର ରିଙ୍କୁ ସେଟାକେ ଚେଷ୍ଟା କରିଛନ୍, ଆହୁରି ବି ଲୋକ ଜାନୁନ୍ ଆମର କଳା ସଂସ୍କୃତି ବାବଦରେ। ତ ସେଟା ବହୁତ ଖୁସି ଲାଗ୍ସି, ମତେ ବି ଖୁସି ଲାଗ୍ସି ଆଉ ଆମର ଏରିଆର ଲୋକକୁ ବି ବହୁତ ପସନ୍ଦ ଲାଗ୍ସି।
କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ମନୋଜ ମିଶ୍ର ଯିଏ ଆପଣଙ୍କର ସମ୍ବଲପୁରର।
ଆଜ୍ଞା।
ମନୋଜ ମିଶ୍ର ସମ୍ବଲପୁରର।
ଆଜ୍ଞା।
କଳା ସଂସ୍କୃତିକି ଆଗକୁ ନେବା ପାଇଁ ସେ ପ୍ରୟାସ କରୁଛନ୍ତି।
ହଁ, ସେ ତ ବହୁତ, ହଁ।
ତାଙ୍କୁ କ'ଣ କହିବେ?
ସେ ମୁଇଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେ, ସେ ମୋର ବଡ଼ ଦାଦା ହିସାବର ଆନ୍। ମୁଇଁ ତାଙ୍କୁ ବହୁତ ଭଲ ପାଏସି, ବହୁତ ମାନ୍ୟ ଦେସି, ବହୁତ ପ୍ରଣାମ ଜ୍ଞାପନ କରମି। ସେ ବହୁତ ବଢ଼ିଆ ବି ଆନ୍ ଆଉ କଳା ସଂସ୍କୃତି ସେ ଆଗକେ ନେଇଛନ୍, ନେଇ ବସୁଛନ୍। ଆଉ ଆମର ଏରିଆର ସମସ୍ତେ ଚାହେଁସନ୍ କି ଆମର ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଆଗକେ ନେବାର୍କେ ଚେଷ୍ଟା କରୁଛନ୍, ଚଲେଇଛନ୍। ସେଥିର୍ ଭିତରେ ମୁଇଁ ବି ଚାହୁଁଛେ କି ଆଗକେ ବଢ଼ୁ ବୋଲିକିରି, ତ ଖୁସି ଲାଗୁଛି।
ତ ଆପଣ ଗୋଟେ କମେଡ଼ି କରନ୍ତି ବୋଲି କହିଲେ ମନୋରଞ୍ଜନ, ଗୋଟେ କମେଡ଼ି ଛୋଟ ଦର୍ଶକମାନଙ୍କୁ କହିବେ।
କହେମା? ଆଚ୍ଛା, ଠିକ୍ ଅଛି। ତ ମୋର ଗୋଟେ ଭିଡ଼ିଓ ଭାଇରାଲ ଯାଇଥିଲା, ସେଟା ହଉଛେ ଅନୁପମାର। ବେଲେ ଅନୁପମାର ମୁଇଁ କମ୍ ସେ କମ୍ ତିନି ଚାରିଟା ପାର୍ଟ କଲିନ, ସେ ଭିତରୁ ଗୋଟେ ମୁଇଁ ଆପଣମାନଙ୍କୁ ଶୁଣାବାର୍କେ ଚାହେଁମି। ତ ଅନୁପମା କହେସି କି ଆଉ ମୁଇଁ ତାର ମାନେ ଅନୁପମା ବାବଦରେ କହେମା ହେଲା। ଚଲବ ଚଲବ ଟିକେ?
ହଁ।
ଚଲବ।
କେତେ ପସନ୍ଦ ଲାଗେ, ତାଙ୍କ କଲଚର କେତେ ଇଏ, ଏ ବିଷୟରେ ଆପଣ କ'ଣ କହିବେ?
ପରିଚୟ ଦେଇ
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ତୃତୀୟ ଆନ୍ତର୍ଜାତିକ ସମ୍ବଲପୁରୀ ଉତ୍ସବ ହେଉଛି, ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି ରିଙ୍କୁ ଭାଇ। ରିଙ୍କୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସେତିକି ଯୋଗ୍ୟ ବିବେଚିତ ଭାବି ଡାକିଥିବାରୁ। ଆଉ ଆମକୁ ସମ୍ବଲପୁରୀ ଡ୍ରେସ୍ ହଉ କିମ୍ବା ଶାଢ଼ୀ ହଉ, ସମ୍ବଲପୁରୀ ଗୀତ ହଉ, ସମ୍ବଲପୁରୀ ସରସତିଆ ହଉ, ସବୁବେଳେ ଭଲ ଲାଗିଛି, ଭଲ ଲାଗୁଥିବ। ଆଉ ସବୁଠୁ ବଡ଼ କଥା ହେଲା କି ସମ୍ବଲପୁରୀ ଭାଷା ବହୁତ ସୁନ୍ଦର ଲାଗେ। ଆମେ କିନ୍ତୁ କହିପାରୁନା, କିନ୍ତୁ ବୁଝିପାରୁ। ଆପଣମାନେ କେନ୍ତା ଅଛନ୍? ଭୁଲ ଠିକ କହିଛି ତ?
ମ୍ୟାଡ଼ାମ୍, ଗୀତ କେମିତି ଲାଗେ?
ଗୀତ ତ ବହୁତ ବଢ଼ିଆ।
ଏତେ ଭଲ ଲାଗେ ଯେ ଡ୍ୟାନ୍ସ କରିବାକୁ ଇଚ୍ଛା ହୁଏ।
ଟିକେ ଟିକେ ଖାଲି ଆପଣ କହିବେ।
ନାଇଁ ନାଇଁ, ଆଗେ ଯାଅ, ଷ୍ଟେଜରୁ ଡାକିଲେ ନା, ଆଗେ ଯାଅ।
କେତେ ଖୁସି ଲାଗୁଛି ସମ୍ବଲପୁରୀକୁ ନେଇକି?
ବହୁତ ଖୁସି ଲାଗୁଛି। ଆଉ ଅଭୟ ଏକାଡେମୀ ସମ୍ବଲପୁରର ଲୋକନୃତ୍ୟକୁ ଆଗକୁ ନେବା ପାଇଁ ରିଙ୍କୁ ମୋର ସାନ ଭାଇ, ମୋ କଲେଜର ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ମୁଁ ନାଟକ ବିଭାଗ ଛାତ୍ର ଆଉ ସେ ଓଡ଼ିଶୀ ଡ୍ୟାନ୍ସ ବିଭାଗର ଛାତ୍ର। ଆମେ ଷ୍ଟ୍ରଗଲ୍ କ୍ୟାରିୟରରୁ ଆମେ ସାଙ୍ଗ ହୋଇକି ସବୁବେଳେ ଦୁଇ ଜଣ ହଷ୍ଟେଲରେ ରହୁଥିଲୁ। ଏମିତିକି ସବୁ ଡ୍ରାମାଠୁ ଆରମ୍ଭ କରି ସବୁଥିରେ ଆମେ ପାଖାପାଖି ଥାଉ। ତ ମୋତେ ଆଜି ବହୁତ ଖୁସି ଲାଗୁଛି, ସେ ନିଜେ ଏକ ଅନୁଷ୍ଠାନ କରି ଏବଂ ତାକୁ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା କରିବା ପାଇଁ ଏବଂ ନିଜ ଜନ୍ମଭୂମି ସମ୍ବଲପୁରର ନାଁକୁ ଆଗକୁ ନେବା ପାଇଁ ସେ ଦୁଇ ପାଦ ଆଗେଇ ଆସିଛି। ସେଥିପାଇଁ ମୁଁ ମା ସମଲେଇଙ୍କ ପାଖରେ ପ୍ରଣାମ ଜଣାଉଛି ଏବଂ ଏତିକି ନିବେଦନ କରିବି ମା ଯେ ତା'ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଅନେକ ଛାତ୍ରଛାତ୍ରୀ ସେ ଗଢ଼ୁ ଏବଂ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନୃତ୍ୟକୁ ଆଗକୁ ଆଗକୁ ସାରା ବିଶ୍ୱରେ ଆହୁରି ପ୍ରତିଷ୍ଠା କରୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ରିଙ୍କୁ ସାହୁ। ଆଜି ତୃତୀୟ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ, ଯେଉଁଟାକି କଳା ସଂସ୍କୃତିର ଏକ ସମ୍ଭାର। ତ ଯେମିତିକି ଆମେ ଆମର କଳା ସଂସ୍କୃତି ପାଇଁ ପରିଚିତ, ତ ସମସ୍ତଙ୍କ ନିଜ ନିଜର ଦାୟିତ୍ୱ ରହିଛି ନିଜର ସଂସ୍କୃତି ପାଇଁ, ନିଜ କଳା ପାଇଁ, ନିଜ ପରିଚୟ ପାଇଁ। ତ ଏଇଟା ଗୋଟେ ପ୍ରୟାସ ଯେଉଁଥିରେ କି ମାନେ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଆମେ ଆଣିଛୁ କଳାକାରମାନଙ୍କୁ। ଯେଉଁ କଳାକାରମାନେ ପାହାଡ଼ ତଳରେ ନିଜର କଳା ପ୍ରଦର୍ଶନ କରୁଥିଲେ, ସେମାନେ ଆଜି ଭୁବନେଶ୍ୱର ଭଳିଆ ରବୀନ୍ଦ୍ର ମଣ୍ଡପ ଠାରେ ନିଜର କଳା ପ୍ରଦର୍ଶନ କରିପାରିଛନ୍ତି। ତ ଏଇ ସୁଯୋଗ ସେମାନଙ୍କୁ ମିଳିଛି ଆଉ ଆମର ଅଭୟା ଆର୍ଟ ଏକାଡେମୀ ପ୍ରୟାସରେ ମିଳିଛି। ତ ଅଶେଷ ଧନ୍ୟବାଦ ଆଉ ଆପଣମାନଙ୍କ ସମସ୍ତ ଭଲ ପାଇବାର ଆଶୀର୍ବାଦ ରହୁ, ଯେମିତିକି ଆମର କଳା ସଂସ୍କୃତି ଆହୁରି ଆଗକୁ ବଢ଼ୁ, ଆହୁରି କଳାକାରମାନେ ଉତ୍ସାହିତ ହୁଅନ୍ତୁ।
ଭାଇ, କ'ଣ ଉଦ୍ଦେଶ୍ୟ ରହିଛି ଏଭଳି କାର୍ଯ୍ୟକ୍ରମ କରିବାର?
ଉଦ୍ଦେଶ୍ୟ ମାନେ ଯେମିତିକି କହିଲି ନା କି ଆମର ଯେଉଁ ମାନେ ଭିଲେଜରୁ ଯେଉଁମାନେ ଅଛନ୍ତି, ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି କଳାକାରମାନେ, ସେମାନେ ସହରାଞ୍ଚଳକୁ ଆସିକିରି ନିଜର କଳା ପରିଦର୍ଶନ କରିପାରନ୍ତୁ, ନିଜ କଳା ପରିପ୍ରକାଶ କରିପାରନ୍ତୁ ଆଉ ଏଇଭଳିଆ ହ୍ୟୁଜ୍ ଅଡ଼ିଏନ୍ସ, ଯେଉଁମାନେ କି ଗୋଟେ ଶୃଙ୍ଖଳିତ ଅଡ଼ିଏନ୍ସ, ତାଙ୍କ ସାମ୍ନାରେ ନିଜର କଳାକୁ ଦେଖାଇ ପାରନ୍ତୁ ଆଉ ପେଟ ପାଟଣା ପାଇଁ ବି ସେମାନେ ସେଇଟାକୁ ୟୁଟିଲାଇଜ୍ କରିପାରନ୍ତୁ। ଏଇଟା ଗୋଟେ ପ୍ରୟାସ।
ଭାଇ, ସମ୍ବଲପୁରୀ ସଂସ୍କୃତିକୁ ନେଇକି କେତେ ଗର୍ବ କରନ୍ତି? ତାଙ୍କର ଭାଷା ହଉ, ସାର୍ଟ ପ୍ୟାଣ୍ଟ ହଉ, ନାଚ ଗୀତ ହଉ।
ଓଡ଼ିଶା କଳା ସଂସ୍କୃତିର ଏକ ଗନ୍ତାଘର, ତ ଓଡ଼ିଶା ପାଇଁ ପୁରା ଗର୍ବିତ। ସେ ମଧ୍ୟରେ ସମ୍ବଲପୁର ହଉ, ସମ୍ବଲପୁରୀ କପଡ଼ା ହଉ କି ଆମର କୁଟପାଟ କପଡ଼ା ହଉ କି ଆମର ବାନ୍ଧ ହଉ, ସବୁ ପାଇଁ ଆମେ ଗର୍ବିତ, ଯାହାକି ଆମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ।